ଅହଙ୍କାରୀ ଲୋକକୁ ତିନୋଟି ଉପାୟରେ ଜବାବ ଦିଅନ୍ତୁ। ଏକରେ, ଯେସାକୁ ତେସା। କେହି ଯଦି ଅହଙ୍କାରୀ ଆଉ ଆପଣଙ୍କ ସାମ୍ନାରେ ସର୍ବଦା ଅହଙ୍କାର ପ୍ରଦର୍ଶନ କରୁଛି, ତେବେ ଆପଣ ତାକୁ ତା ଭାଷାରେ ଜବାବ ଦିଅନ୍ତୁ। ଯଦି ସିଏ ଆପଣଙ୍କୁ ଇଗ୍ନୋର କରେ, ତେବେ ଆପଣ ତାକୁ ଇଗ୍ନୋର କରନ୍ତୁ। ଆପଣ କିଛି ପଚାରିଲେ ଉତ୍ତର ଦେଉନାହିଁ, ଆପଣ ମଧ୍ୟ ରିପ୍ଲାଏ ଦେବା ବନ୍ଦ କରିଦିଅନ୍ତୁ। ଏପରି କଲେ ତାକୁ ଯେତେବେଳେ ବାଧିବ, କଷ୍ଟ ଫିଲ୍ କରିବ, ତେବେ ତା ଅହଙ୍କାର ଉପରେ ଆଘାତ ପଡ଼ିବ। ଦୁଇରେ, ହଠାତ୍ ନିଜର ରିଆକ୍ସନ୍ ଦିଅନ୍ତୁ ନାହିଁ। ଉଦାହରଣ ସ୍ୱରୂପ, ଯଦି ସେ ବ୍ୟକ୍ତି ଆପଣଙ୍କୁ ଆସି କିଛି ବିଷୟରେ ଜାଣିବା ପାଇଁ ଚେଷ୍ଟା କରେ, ଆପଣଙ୍କୁ ପଚାରେ କ'ଣ ହେଲା, ଆପଣଙ୍କୁ ସବୁ କଥାକୁ କହିବା ଉଚିତ ନୁହେଁ। ସଂକ୍ଷିପ୍ତରେ କିଛି ଉତ୍ତର ଦେଇଦିଅନ୍ତୁ, ଚଳିବ ଓ ନିଜ କାମରେ ବ୍ୟସ୍ତ ହୋଇ ତାକୁ ଇଗ୍ନୋର କରନ୍ତୁ। ଏହା ତାକୁ ଭାବିବାକୁ ବାଧ୍ୟ କରିଦେବ, ଯେଉଁ ବ୍ୟକ୍ତିର ମୋ ବିନା କାମ ଚଳୁନଥିଲା, ଆଜି ସେ ମୋତେ ଇଗ୍ନୋର କରୁଛି। ତାକୁ ନିଶ୍ଚିତ ଧକ୍କା ଲାଗିବ। ତିନିରେ, ସଫଳ ହୁଅନ୍ତୁ। ସେ ବ୍ୟକ୍ତି ନିଶ୍ଚିତ ଭାବରେ ତାର କିଛି ନା କିଛି କଥାକୁ ନେଇ ଅହଙ୍କାର କରୁଥିବ। ମେ ବି ପାଠପଢ଼ା, ତାର ପଇସା ବା ଅନ୍ୟ କିଛି ପାଇଁ ତାର ଅହଙ୍କାର ଆପଣଙ୍କ ପାଖରେ ପ୍ରଦର୍ଶନ କରୁଥିବ। ଆପଣ ଯଦି ସେ ବ୍ୟକ୍ତିଠାରୁ ଅଧିକ ସଫଳତା ପ୍ରାପ୍ତ କରିନେଉଛନ୍ତି ଆପଣଙ୍କର ନିଜର ଯେକୌଣସି ଫିଲ୍ଡରେ ବି, ତେବେ ସେ ବ୍ୟକ୍ତିର ଅହଙ୍କାର ନିଶ୍ଚିତ ଚୁରମାର ହୋଇଯିବ। ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗିଲା, ଲାଇକ୍ ଓ ସେୟାର କରିବେ। ନିଜ ମତକୁ କମେଣ୍ଟରେ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।